ଗୁଟଖା କାରଖାନାରେ ଘଟିଛି ଏକ ଭୟାବହ ଅଗ୍ନିକାଣ୍ଡ। ସମ୍ବଲପୁର ସହର ଉପକଣ୍ଠରେ କେପି ସୁଗନ୍ଧ ଲିମିଟେଡ୍ ନାଁରେ ଥିବା ଏକ ଗୁଟଖା କାରଖାନାରେ ଗତକାଲି କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ କାର୍ଯ୍ୟରତ 27 ଜଣ ଶ୍ରମିକ ପୋଡ଼ିଯାଇ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲକୁ ପଠାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 11 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର ସ୍ପଷ୍ଟ କାରଣ ଜଣାପଡ଼ିନଥିଲା ବେଳେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ନେଇ ଅଗ୍ନିଶମ ବିଭାଗ ଅନୁମାନ କରୁଛି। ତେବେ ଉଭୟ ପୋଲିସ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ସମ୍ବଲପୁର ଅଇଁଠାପାଲି ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। କାରଖାନାରେ ଶ୍ରମିକଙ୍କ ନିରାପତ୍ତା ବ୍ୟବସ୍ଥା ଉପରେ ତଦନ୍ତ ଆରମ୍ଭ ହୋଇଛି। ସୋମବାର ପୂର୍ବାହ୍ନ ପ୍ରାୟ 10ଟାରେ ହଠାତ୍ ବିସ୍ଫୋରଣ ଘଟି ଅଗ୍ନିକାଣ୍ଡ ଘଟିଥିଲା। କାର୍ଯ୍ୟରତ କର୍ମଚାରୀଙ୍କ କହିବା ଅନୁଯାୟୀ, ପାନ ମସଲାରେ ବ୍ୟବହୃତ ହେଉଥିବା ପାଉଡର ପ୍ରକ୍ରିୟାକରଣ ତଳ ମହଲାରେ ହେବା ପରେ ଏହା ମେଟାଲ ପାଇପ୍ ଯୋଗେ ଉପର ମହଲାକୁ ସ୍ଥାନାନ୍ତର ହୋଇଥାଏ। ଏଥିପାଇଁ ଆଠଟି ମେଟାଲ ପାଇପ୍ ମଧ୍ୟ ରହିଛି। ଆଉ ପ୍ରତି ପାଇପ୍ ସଂଯୋଗ ସ୍ଥଳରେ ମେସିନ୍ ଲାଗିଥିବା ବେଳେ ଏହାଦ୍ୱାରା ଉପରକୁ ସାମଗ୍ରୀ ଯୋଗାଣ ହୋଇଥାଏ। କୌଣସି କାରଣରୁ ଏଥିରୁ ଗୋଟିଏ ମେସିନ୍ରେ ସାମାନ୍ୟ ବିସ୍ଫୋରଣ ଘଟିଥିଲା। ଏହାପରେ ଚାହୁଁ ଚାହୁଁ ସେଥିରେ ନିଆଁ ଲାଗିଯାଇଥିବା ବେଳେ ତାହା ସମଗ୍ର କାରଖାନାକୁ ବ୍ୟାପି ଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗର ଚାରୋଟି ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହିତ ନିଆଁକୁ ଆୟତ୍ତ କରିବାକୁ ଲାଗିଥିଲେ। ସେଠାରୁ ସମସ୍ତ ଆହତଙ୍କୁ ଉଦ୍ଧାର କରି 108 ଏବଂ ଅନ୍ୟ ଘରୋଇ ଆମ୍ବୁଲାନ୍ସ ଯୋଗେ ବୁର୍ଲା ମେଡିକାଲକୁ ପଠାଯାଇଥିଲା। 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ଘଟଣାସ୍ଥଳରେ ଏସ୍ପି ବାତୁଲା ଗଙ୍ଗାଧରଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ ଆରମ୍ଭ କରିଛନ୍ତି। ରାଉରକେଲା ଆଇଜିଏଚ୍ର ଭର୍ତ୍ତି ହୋଇଥିବା ଆହତଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସେପଟେ କାରଖାନାରେ ଶ୍ରମିକଙ୍କ ନିରାପତ୍ତା ବ୍ୟବସ୍ଥା ଉପରେ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୁମିତ୍ରା ମାଝୀ ସୂଚନା ଦେଇଛନ୍ତି। Bureau report, Nilachal news.